ଏବଂ ଗୋଟିଏ କଥା, ଏତେ ପ୍ରଶଂସା, ଏତେ ଭଲ ପାଇବା, ଏତେ ମାତ୍ରାରେ ଆପଣଙ୍କୁ ସ୍ନେହ ଆଦର ସବୁଥର ଭଳି ଏଥର ମଧ୍ୟ କେମିତି ଅନୁଭବ କରୁଛନ୍ତି? କଣ ହୃଦୟର ବାର୍ତ୍ତା ଅଛି ସମସ୍ତଙ୍କ ପାଇଁ?
ସମସ୍ତଙ୍କୁ ପ୍ରଣାମ, ଜୟ ଜଗନ୍ନାଥ, ହ୍ୟାପି ରଜ, ହ୍ୟାପି ରଜ। ବୋଉ ବୁଟୁ ଭୂତ ଦେଖିଲେଣି? ଜଲ୍ଦି ଦେଖନ୍ତୁ। ବହୁତ ଖୁସି ଲାଗିଲା ଆପଣମାନଙ୍କ ଭଲ ପାଇବା ପାଇକି। ଏମିତି ଭଲ ପାଇବା ଦେଇ ଆସିଛନ୍ତି ମୋ ଜୀବନ ସାରା। ଆହୁରି ଆଜି ବହୁତ ମୋ ହୃଦୟ ଆନନ୍ଦରେ ଭରପୁର ହେଇଯାଇଛି, ବହୁତ ଇମୋସନାଲ ହେଇଯାଇଛି ମୁଁ ଆଜି। ବହୁତ ଦିନ ପରେ ଏମିତି ଗୋଟେ ପବ୍ଲିକ ପୋଡିୟମକୁ ବାହାରିଛି ମୁଁ, ବହୁତ ଖୁସି ଲାଗୁଛି ମୋତେ। ବହୁତ ବହୁତ ଧନ୍ୟବାଦ ଆଉ ଥରେ ଆପଣ ସମସ୍ତଙ୍କୁ ଏ ଭଲ ପାଇବା ପାଇଁ, ଏ ବ୍ଲେସିଂ ପାଇଁ। ହ୍ୟାପି ରଜ, ବହୁତ ବହୁତ ଧନ୍ୟବାଦ।
Alright, no delay. ବର୍ତ୍ତମାନ ବିନା କୌଣସି ଡେରିରେ ଯୋଉ ଗୀତଟି ଆଜ୍ଞା ହିଷ୍ଟ୍ରି ମେକିଂ ଅଲରେଡି ସରିଛି, ଯୋଉ ଗୀତରେ ଡୁଙ୍ଗୁଥିଲାର ହୁକ୍ ଷ୍ଟେପ୍ ହବା ଦରକାର କି ନାହିଁ?
ନା, ଶୁଣ, only one case.
Yes.
ଆମ ଆର୍ଟିଷ୍ଟ, ଆମ ଷ୍ଟାରକାଷ୍ଟ, ଆମ team will do this.
Everybody.
କିନ୍ତୁ ଅଫ୍ ଷ୍ଟେଜ୍ ଆପଣମାନେ ବି ସେଟାକୁ ରିପିଟ୍ କରିବେ। Only 10, promise. ହବ?
ସମସ୍ତେ ପ୍ଲିଜ, being a producer, ଲୋକମାନଙ୍କର ଏତେ ଭଲ ପାଇବା ମିଳେ ଓଡ଼ିଆ ସିନେମାରେ, ଯୋଉ କମର୍ସିଆଲ ମୁଭିଜ କଥା କୁହାଯାଉଥିଲା, ସିନେମାରେ ପଇସା ଆସୁନି କୁହାଯାଉଥିଲା, the standard you have set ଆପଣମାନେ ରଖିଛନ୍ତି, କଣ କହିବା ପାଇଁ ଚାହାନ୍ତି? କେମିତି ଧନ୍ୟବାଦ ଦେବେ? ତୃପ୍ତି ମ୍ୟାଡାମଙ୍କ ପାଇଁ ଟିକେ ଆୱାଜ ଆସିବନି? Everybody, come on!
ନମସ୍କାର ସମସ୍ତଙ୍କୁ। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଏଭଳିଆ ଭଲ ପାଇବା ଦେବା ପାଇଁ। Thank you, thank you.
Whoa! Now may we get the music on, please?
All right, let's do the hook step together.
Entire ଓଡ଼ିଶାରେ ପ୍ରଥମ ଥର ଆପଣମାନେ ବଲୁନ ଡ୍ରପ୍ ଦେଖିବା ପାଇଁ ଯାଉଛନ୍ତି, hand printed balloon drop with the count of 10, everybody.
All right.
Ribbon cutting ସବୁ ଜାଗାରେ ହୁଏ।
ଏଇଟାର ଗୋଟେ ଜିନିଷ ରିକ୍ୱେଷ୍ଟ ଥିଲା ଆପଣ ସମସ୍ତଙ୍କଠୁ, ନିଜ ନିଜ ଫୋନ କ୍ୟାମେରା ଅନ୍ କରନ୍ତୁ, make the reel of it and ଆପଣ ସମସ୍ତେ ପ୍ଲିଜ ଟ୍ୟାଗ କରିବେ ଟିମକୁ ଆଉ ଏ ଫିଲ୍ମକୁ ବି। Show your love and support, everybody.
All right, all right. There we got the choreographer of Bou Butu Bhuta.
Hey, Amit bhai, ପାଇଁ ତାଳି ହେଇଯାଉ।
Amit Bhai on the way from Mumbai. I'm to Mumbai. Amit Bhai, ସିନେମାର କାଷ୍ଟିଂ, ଅମିତ ଭାଇ, ରାକେଶ ଭାଇ,
That feels proud. Sambit, can we please have you on stage?
ଏବେ ଗୋଟାଏ କଥା ପଚାରିବି। ନାଇଁ, ଏଇଟା ଟିକେ, ଏଇଟା କିନ୍ତୁ ସିନେମାର କାଷ୍ଟିଂ, ଓଡ଼ିଆ ସିନେମାକୁ ନେଇକି ବହୁତ ବଡ଼ ପ୍ରଶ୍ନ ସବୁବେଳେ ପଚରା ହଉଥିଲା କି ସିନେମାର ଅଭିନେତା ଓ ଅଭିନେତ୍ରୀଙ୍କ ପରେ ଆଉ ବାକି ଯେତେ କାଷ୍ଟିଂ ଥାନ୍ତି ତାଙ୍କୁ କଣ ଧ୍ୟାନ ଦିଆଯାଉ ନାହିଁ, ଆମେ କାହିଁକି ଓଭର ସାଡୋଜ ହେଇଯାଉ? କିନ୍ତୁ ଏଇ ସିନେମାରେ ସମସ୍ତେ କଥା ହଉଛନ୍ତି କି କାଷ୍ଟିଂ ଯାହା ହେଇଛି ସେଇଟା କ୍ଲାସ୍ ଆପାର୍ଟ ହେଇଛି, ଏତେ ସୁନ୍ଦର କାଷ୍ଟିଂ ହେଇଛି। ଏଇ ଯୋଉ ବ୍ୟବଧାନ, ଏଇ ଯୋଉ ଆଇଡିଆ, ଏଇ ଯୋଉ ଇନଫର୍ମେସନ ଦିଆଯାଇଛି ଓଡ଼ିଆ ସିନେମାରେ କି କାଷ୍ଟିଂ ବହୁତ ବଡ଼ ମ୍ୟାଟର କରେ, ୟା ପଛରେ ପ୍ରଡ୍ୟୁସରଙ୍କର ଚିନ୍ତାଧାରା ଥିଲା ନା ଡିରେକ୍ଟରଙ୍କର ଚିନ୍ତାଧାରା ଥିଲା ନା ସ୍କ୍ରିନ୍ ପ୍ଲେ ରାଇଟରଙ୍କର ଚିନ୍ତାଧାରା ଥିଲା ନା ସ୍ୱୟଂ ବାବୁଶାନଙ୍କର ଚିନ୍ତାଧାରା ଥିଲା? Would love to know.
ବାବୁଶାନ୍ କେବଳ ଜଣେ କଳାକାର ଏ ଫିଲ୍ମରେ, ତାର ପୁରା ଶ୍ରେୟ ଦେବି ଆମ ସ୍କ୍ରିପ୍ଟ ରାଇଟର ଇମ୍ରାନ, ଆମ ଡିରେକ୍ଟର ଜଗଦୀଶ ଭାଇ ସାମ୍ନାକୁ ଆସନ୍ତୁ। ଆମ ଟିମ୍ ପୁରା ଡିସାଇଡ୍ କରିକି ଆମେ 4-5 ମାସ ସ୍କ୍ରିପ୍ଟ ଲେଖିଛୁ। ଆପଣ ସମସ୍ତେ ଯେଉଁମାନେ ଦେଖିନାହାନ୍ତି ପ୍ଲିଜ୍ ଯିବେ ବୋଉ ବୁଟୁ ଭୂତ ଦେଖିବା ପାଇଁ। ପୁରା ଟିମ୍କୁ ଆମେ ଶ୍ରେୟ ଦେବୁ କାଷ୍ଟିଂର। ଛୋଟରୁ ଛୋଟ କ୍ୟାରେକ୍ଟର, ବଡ଼ରୁ ବଡ଼ କ୍ୟାରେକ୍ଟର, ସମସ୍ତଙ୍କୁ ଇମ୍ପୋର୍ଟାନ୍ସ ଦିଆଯାଇଛି ଏ ଫିଲ୍ମରେ। ମୁଁ ବି ସେମିତି ଏ ଫିଲ୍ମର ହିରୋ ନୁହେଁ, ମୁଁ ଏ ଫିଲ୍ମରେ ଗୋଟେ କ୍ୟାରେକ୍ଟର କରିଛି। ଗୋଟେ ବହୁତ ଭଲ ଫିଲ୍ମର ମୁଁ ଗୋଟେ କ୍ୟାରେକ୍ଟର ପ୍ଲେ କରିଛି। ଏ ଫିଲ୍ମର ହିରୋ ହେଉଛି ଏ ଫିଲ୍ମର ସ୍କ୍ରିପ୍ଟ, ଯେଉଁଟା ଇମ୍ରାନ ବନେଇଛନ୍ତି। ଆଉ I am glad I could be a part of this movie. ଆଉ ଏଇ ଫିଲ୍ମଟି ପ୍ରମାଣ କଲା ଯେ ଭଲ ଟିମ୍ ଦରକାର ଫିଲ୍ମ ବନେଇବା ପାଇଁ। ଆଉ ଆଶା କରୁଛି ଯେଉଁମାନେ ଦେଖିନାହାନ୍ତି ପ୍ଲିଜ୍ ଯାଇକି ଦେଖିବେ। ଦେଖିବେ ତ?
ମାନେ ଗୋଟେ ସିନେମା ସମସ୍ତଙ୍କ ପାଖରେ ପହଞ୍ଚିବା ପାଇଁ ଡିଷ୍ଟ୍ରିବ୍ୟୁଟରଙ୍କର ବହୁତ ବଡ଼ ଗୋଟେ ହାତ ଥାଏ। ସବୁ ସିନେମା ହଲ୍